ପଶ୍ଚିମବଙ୍ଗରେ ତାଣ୍ଡବ ରଚିଲା ଅମ୍ଫାନ। ସୁନ୍ଦରବନ ନିକଟରେ ଲ୍ୟାଣ୍ଡଫଲ୍। 160 କିଲୋମିଟର ବେଗରେ ବହିଲା ପବନ। ବିଭିନ୍ନ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ। ଓଡ଼ିଶାରେ କ୍ଷତ ଛାଡ଼ିଗଲା ଅମ୍ଫାନ। 4 ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି। ଭାଙ୍ଗିଲା ଘରଦ୍ୱାର, ଉପୁଡ଼ିଲା ଗଛ, ବିଦ୍ୟୁତ୍ ଖୁଣ୍ଟ। ଭଦ୍ରକରେ କାନ୍ଥ ପଡ଼ି ଶିଶୁ ମୃତ। ରିପୋର୍ଟ ମାଗିଲେ ଏସ୍ଆରସି। ସ୍ନାନ ପୂର୍ଣ୍ଣିମା ନେଇ ଆଜି ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। 10 ନିଯୋଗ ପ୍ରତିନିଧିଙ୍କ ସହ ଆଲୋଚନା କରିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସ୍ନାନଯାତ୍ରା ନୀତିକାନ୍ତି ନେଇ ହେବ ଆଲୋଚନା। ଜୁନ୍ 1ରୁ ସ୍ୱାଭାବିକ ହେବ ରେଳ ସେବା। ଦେଶରେ ଗଡ଼ିବ 200 ନନ୍ ଏସି ଟ୍ରେନ୍। ଆଜିଠୁ ଅନଲାଇନରେ ଟିକେଟ୍ ବୁକିଂ। ଖୁବ୍ ଶୀଘ୍ର ଆସିବ ରୁଟ୍ ଓ ସମୟ ସାରଣୀ। ସେପଟେ 25ରୁ ଆରମ୍ଭ ହେବ ଘରୋଇ ବିମାନ ଉଡ଼ାଣ। ଲକଡାଉନରୁ ମୁକ୍ତ ହେଲା ପରୀକ୍ଷା। ଖୁବ୍ ଶୀଘ୍ର ହେବ ସିବିଏସ୍ଇ, ଆଇସିଏସ୍ଇ ଓ ରାଜ୍ୟ ବୋର୍ଡର ଦଶମ ଦ୍ୱାଦଶ ପରୀକ୍ଷା। ଗୃହ ମନ୍ତ୍ରାଳୟ ଦେଲା ନିର୍ଦ୍ଦେଶ। କଣ୍ଟେନମେଣ୍ଟ ଜୋନ୍ରେ ହେବନି ପରୀକ୍ଷା। ସାମାଜିକ ଦୂରତାକୁ ଗୁରୁତ୍ୱ। ଦେଶରେ ବଢୁଛି କରୋନା କାୟା। 24 ଘଣ୍ଟାରେ 5000ରୁ ଅଧିକ ନୂଆ ମାମଲା। 1,10,000 ଟପିଲା ସଂଖ୍ୟା। କେବଳ ମହାରାଷ୍ଟ୍ରରେ କାଲି 2000ରୁ ଅଧିକ ପଜିଟିଭ୍ ଚିହ୍ନଟ। ରାଜ୍ୟରେ 1000 ଟପିଲା ସଂକ୍ରମିତଙ୍କ ସଂଖ୍ୟା।